ନମସ୍କାର, ମୁଁ ପୁଷ୍ପକ, ଆପଣ ଦେଖୁଛନ୍ତି କୁହନ୍ତୁ କ'ଣ ଖବର। ଅଜଣା ନମ୍ବରରୁ ଆସେ ଫୋନ୍ କଲ୍, ରେସ୍ପନ୍ସ କରେ ଝିଅ, ତାପରେ ବଢ଼େ ସମ୍ପର୍କ। ଆଉ ସମ୍ପର୍କ କେତେ ଭୟାବହ ହେଇପାରେ ତାହା ସାଜେ ଖବର। ତେବେ ଦେଖିବା ଆମ ପବ୍ଲିକରେ ଆମ ଝିଅମାନେ, ଆମ ପୁଅମାନେ, ଆମ ସମାଜର ଲୋକମାନେ କିଭଳି ଭାବରେ ସଜାଗ ଅଛନ୍ତି ଏଇ ଅନନୋନ୍ ନମ୍ବର କଲ୍କୁ ନେଇ। ଏବଂ ତା ସହିତ ଭାରତ ଓ ଚାଇନା ଭିତରେ ଚାଲିଛି ଉତ୍ତେଜନା। ତେବେ ଆମର ଦେଶବାସୀମାନେ ଚାଇନା ଜିନିଷକୁ ବର୍ଜନ କରିବେ ନା ବ୍ୟବହାର କରିବେ? ଦେଖିବା ଏସବୁ ପ୍ରଶ୍ନର କ'ଣ ପଡ଼ୁଛି ଅସର। କୁହନ୍ତୁ କ'ଣ ଖବର। ଆଉ ପିଲା ଆପଣ ଫୋନ୍ କରୁଥିବେ, କହୁଥିବେ ଆପଣ ସ୍ୱର ବହୁତ ଭଲ, ଇଏ ସେ, ଆପଣ ତାକୁ କେମିତି ହ୍ୟାଣ୍ଡେଲ୍ କରନ୍ତି?
ଆଟ୍ ଫାର୍ଷ୍ଟ ତ ମୁଁ ସମସ୍ତଙ୍କୁ ଆଭଏଡ଼ କରିବାକୁ ଚାହେଁ, କାରଣ ମୁଁ ଜାଣିଛି କି ଅନନୋନ୍ ସେମାନଙ୍କର ଫାର୍ଷ୍ଟ ଗୋଟେ ସେମାନେ ଗୋଟେ ଇସ୍ୟୁ କରନ୍ତି କି ଯେ ଏଇ ନମ୍ବରରୁ ଫାର୍ଷ୍ଟ କଲ୍ ଆସିଥିଲା, ଯେଉଁଟାକି କମନ୍ ଇନ୍ ଏଭ୍ରି କେସ୍।
ଆଜ୍ଞା, ହଁ,
ତ ମୋ ମତରେ ଫାର୍ଷ୍ଟ ସମସ୍ତଙ୍କୁ ପଚାରିବା ଦରକାର ଯେ ଇଦର ଏଇଟା କରେକ୍ଟ କି କରେକ୍ଟ ନୁହଁ, ଆଉ ନିଜେ କନଫର୍ମ କରିବା ଦରକାର ଇଦର ତୁମ କଲ୍ ଲିଷ୍ଟଟା ଅଛି କି ନାହିଁ। ତ ନିଜେ କନଫର୍ମ କରିସାରିଲା ପରେ ଫୁଲି ସେମାନଙ୍କୁ ଆଭଏଡ଼ କରିବା ଦରକାର। ନୋ ଆର୍ଗ୍ୟୁମେଣ୍ଟ, କିଛି ବି ସେମାନଙ୍କ ସହିତ ଆର୍ଗ୍ୟୁମେଣ୍ଟ କରିବାର ନାହିଁ କି କିଛି ତାଙ୍କ କ୍ୱେଶ୍ଚନର କୌଣସି ଆନ୍ସର ଦେବାର ନାହିଁ, କିଛି ନାହିଁ। ସେମାନଙ୍କୁ ଟୋଟାଲି ଫୋନ୍କୁ ଇଗ୍ନୋର କରିବାର ଅଛି। ଆଉ ଯଦି ଇଗ୍ନୋର କଲା ପରେ ବି ସେମାନେ କଲ୍ କରୁଛନ୍ତି, ଦେନ୍ ସେମାନଙ୍କୁ ବ୍ଲକ୍ ଲିଷ୍ଟରେ ଆଡ଼୍ କର, ଅଦର କମ୍ପ୍ଲେନ୍ କର। ନୋ ଆର୍ଗ୍ୟୁମେଣ୍ଟ ସେମାନଙ୍କ ସହିତ କରନି। ବାସ୍ ମୁଁ ଏତିକି ହିଁ କହିବାକୁ ଚାହେଁ।
ଆର୍ଗୁମେଣ୍ଟ କଲେ ସେମାନେ ମୁହଁଟା ବଢ଼ିବ, ସେମାନେ ଆହୁରି ସ୍କୋପ୍ ଚାହେଁ।
ୟେସ୍, ସେମାନେ ସ୍କୋପ୍ ଚାଲିବ ଆଉ ସେମାନେ ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚନ୍ ପଚାରିଲେ।
କିନ୍ତୁ ଆପଣ ମ୍ୟାଡ଼ାମ୍ କଲ୍ ଆସିଥିବ ମ୍ୟାଡ଼ାମ୍ ନିଶ୍ଚୟ, ଆପଣ ତାକୁ ହ୍ୟାଣ୍ଡେଲ୍ କରିଛନ୍ତି ଠିକ୍ ନାଇଁ ମ୍ୟାଡ଼ାମ୍?
ୟେସ୍, ଅଫକୋର୍ସ ସମସ୍ତେ। ୟେସ୍।
ଆପଣଙ୍କ ସାଙ୍ଗେ ହେଇଛି ଅନ୍ୟ ନମ୍ବର କଲ୍ ଆସିଛି,
ହଁ, ୟେସ୍।
ଆପଣ ତାକୁ କେମିତି ହ୍ୟାଣ୍ଡେଲ୍ କରନ୍ତି?
ଅନନୋନ୍ ନମ୍ବର କଲ୍ ଆସିଲେ ଆକ୍ଚୁଆଲି ଆଭଏଡ଼ କରିବା କଥା, ନହେଲେ ସେମାନେ ଯଦି କିଛି ଇଆଡ଼ୁ ସିଆଡ଼ୁ କହିବେ ତାହେଲେ ତାଙ୍କୁ କିଛି ଇଗ୍ନୋର କରିବା କଥା।
କେବେ ଏମିତି ପ୍ରପୋଜ୍ କରିଥିବେ, ମ୍ୟାଡ଼ାମ୍ ଆପଣ ବହୁତ ଭଲ ଲାଗନ୍ତି, ମୁଁ ଆପଣଙ୍କୁ ଭଲ ପାଏ, ଦେଖା କରିବେ, ଏମିତି କହନ୍ତି?
ନୋ, ଏମିତି କେବେ ଆସିନି ମୋ ପାଖକୁ।
ଭଗବାନ କରନ୍ତୁ କେବେ ନ ଆସୁ।
ୟେସ୍।
Okay, thank you. ଭାଇର ପେଟ ଯେମିତି ବଢ଼ୁଛି ସେ ଅନୁସାରେ ଭାଇର ଗୁପଚୁପ୍ ରେଟ୍ ମଧ୍ୟ ଧୀରେ ଧୀରେ ବଢ଼ୁଛି। ଦେଖ ଭାଇ, ତେବେ ଅଜଣା ନମ୍ବର ତୁମ କଲ୍ ଆସିଛି, ଲୋକ ତୁମକୁ ଫୋନ୍ କରିକି ଡରେଇବ, ତ SBI ATM card number ଦିଅ, ଏ କର ସେ କର, ହେଇଛି କେବେ?
ନାଇଁ, ସେମିତି କିଛି ହେଇନି।
ତ ଶୁଣିଛ ନା କି ଅଜଣା ଲୋକଟେ ଫୋନ୍ କରି କହିବ ମୋତେ ATM card number ଦିଅ, ଏ କର ସେ କର, ତମେ କିନ୍ତୁ ଦବନି, କହିବ ମୁଁ ବ୍ୟାଙ୍କରୁ କହୁଛି, ଏ ସେ ତମଠୁ ଶୁଣିତା ଶୁଣିନି, ହେଲା?
ହଁ। ହଁ, କହିଛନ୍ତି ଯେ ସେମିତି ନା। ନାଇଁ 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 ନାଇଁ।
ଭଗବାନ କରନ୍ତୁ। ଠିକ୍। ଝିଅମାନେ ତମେ ଫୋନ୍ ବ୍ୟବହାର କରୁଛ, ତୁମକୁ ତମ ଫୋନ୍ରେ କେବେ ଅନନୋନ୍ ନମ୍ବର ପୁରା ପିଲାର ଫୋନ୍ ଆସିଛି? ଅନନୋନ୍ ନମ୍ବର ତୁମେ ଜାଣିନଥିବ, ତମ ଫୋନ୍ କରି ତମେ କହିଥିବ ମୁଁ ତମକୁ ଭଲ ପାଉଛି, ମୁଁ ଦେଖା କର, ଏ କର ସେ କର, ଏମିତି ହୁଏ ଆପଣ ସେ ହେଇଛି?
ହଁ, ଆସିଛି। ହଁ।
ହଁ।
ଆପଣ ତାକୁ କେମିତି ହ୍ୟାଣ୍ଡେଲ୍ କରନ୍ତି, ତାକୁ କ'ଣ କରନ୍ତି?
ମୁଁ ତ ବ୍ଲକ୍ କରିଦିଏ।
ଥରେ କଲ୍ କଲା, ବ୍ଲକ୍।
ହଁ, ବାସ୍ ଫାର୍ଷ୍ଟ ଯଦି ଇଣ୍ଟ୍ରୋଡକ୍ସନ୍ ପଚାରିବି, ଯଦି ସେ ଠିକ୍ ସେ କହିଲା କି କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ଠିକ୍ ଅଛି। ଯଦି ସେ ଆହୁରି ଏକ୍ସଟ୍ରା କଥା କହିଲା ତ ବ୍ଲକ୍।
ଆପଣ ସେ ଲୋକକୁ ଆଗରୁ କେବେ ଦେଖିନଥାନ୍ତି, ହଠାତ୍ ଫୋନ୍ଟା ଆସେ, କେବେ ଏମିତି ଫୋନ୍ ଆସିଛି, କହିଛି मैं शाहरुख खान बोल रहा हूँ, କେବେ ସେମିତି ହେଇଛି?
ନା। ହଁ। ହଁ। ହଁ।
ସେମିତି ହେଇଛି?
ହଁ।
ଆପଣଙ୍କ ଫୋନ୍ ଆସିଛି, ହେଭି your ସର୍ଜନ, ମୁଁ ଅମିତାଭ ବଚ୍ଚନ ବାତ କର ରହା हूँ, କେବେ ଆସିଛି?
ହଁ, ସେମିତି ତ ଆସିନି, ତଥାପି ବି ଆସିଛି।
କିନ୍ତୁ ପିଲା ଏମିତି ଭଏସ୍ ଚେଞ୍ଜ କରି ଆପଣଙ୍କ ସାଙ୍ଗେ କଥା ହେଇଛନ୍ତି, ତ ଆପଣ ମେସେଜ୍ କ'ଣ ଦେବେ ଯେ ବ୍ଲକ୍ ଲିଷ୍ଟ ପକାଇବା, ତାଙ୍କ ସହ ଆର୍ଗୁମେଣ୍ଟ କରିବା ନା କ'ଣ କରିବା?
ରଙ୍ଗ ନମ୍ବର।
ଆର୍ଗୁମେଣ୍ଟ କଲେ ଅଧିକା ହେଇଯିବ, ତ ବ୍ଲକ୍ ଲିଷ୍ଟ ହିଁ ବେଟର୍ ଅଛି।
ବ୍ଲକ୍ ଲିଷ୍ଟ ବେଟର୍ ଅଛି।
What is mobile number? What is your smile number? करनी है प्राइवेट बातें। What is your private number?
Madam, ଆପଣଙ୍କୁ ଅନନୋନ୍ ନମ୍ବର କେବେ କଲ୍ ଆସିଥିବ ନିଶ୍ଚୟ?
ହଁ।
ଓଡ଼ିଆ, ହିନ୍ଦୀ, ଇଂଲିଶ କ'ଣ?
ଓଡ଼ିଆ।
ଓଡ଼ିଆ ତାର ବଢ଼ିଆ। ଅନନୋନ୍ ନମ୍ବର କଲ୍ ଆସେ, ଆପଣ କ'ଣ କହନ୍ତି? ଅନନୋନ୍ ନମ୍ବର ପିଲା
ହଁ, ମେ ବି ସରି, ରଙ୍ଗ ନମ୍ବର, ବାସ୍ ଏମିତି।
ପୁଣି କଲ୍ ଆସିବ, ଆଉ ଥରେ କଲ୍ ଆସିଥିବ ନିଶ୍ଚୟ।
ବ୍ଲାକ୍ ଲିଷ୍ଟ, ଟ୍ରୁ କଲର୍ ଅଛି ନା, ବ୍ଲାକ୍ ଲିଷ୍ଟ।
ନାଇଁ, ଏମିତି କେବେ ହେଇଛି ଅନନୋନ୍ ନମ୍ବର ଫୋନ୍ କରିଛି, ଆପଣ ବହୁତ ଭଲ, ଆପଣ ହସ ଭଲ, ମୁଁ ଆପଣଙ୍କୁ ଭଲ ପାଉଛି, ଏମିତି ପିଲା କହିଛନ୍ତି କି ନାହିଁ?
ନାଇଁ, ଏମିତି ନାହିଁ, ବାସ୍ ଅନନୋନ୍ ନମ୍ବର ନା ସରି, ରଙ୍ଗ ନମ୍ବର, ଏତିକି।
ତାପରେ ମୁଁ ତା ବ୍ଲକ୍ରେ ପକାଇଦେଲେ, ଆପଣ ସେ ପିଲାର ନିୟତ ଜାଣିପାରନ୍ତି ଯେ ହଇରାଣ କରିବା ପାଇଁ ଫୋନ୍ କରୁଛି।
ହଁ। ହଁ, ସେମିତି ହେଇଥିବ।
ପକ୍କା କେବେ ଆର୍ଗୁମେଣ୍ଟ କରନ୍ତିନି କାହା ସହିତ?
ନା।
ଆର୍ଗୁମେଣ୍ଟ କଲେ ଆହୁରି ସେ ସ୍କୋପ୍ ପାଆନ୍ତି, କିନ୍ତୁ ବ୍ଲକ୍ କରିଦେଲେ ସ୍କୋପ୍ ପୁରା ହୋପଲେସ୍।
ହଁ, ଗଲା।
Thank you.
ଅନ୍ୟ ନମ୍ବର ଯେଉଁମାନେ କଲ୍ କରନ୍ତି, ମୁଁ ଡାଇରେକ୍ଟ ରଙ୍ଗ ନମ୍ବର କହିଦିଏ, ନହେଲେ କାଟିଦିଏ।
ଆରେ ସେ ଆଉଥରେ ଫୋନ୍ କରୁଥିବେ, ମ୍ୟାଡ଼ାମ୍ ଆପଣଙ୍କ ନାଁ କ'ଣ କୁହନ୍ତୁ, ମୁଁ ଏମିତି କହୁଛି।
ନାଇଁ, ମୁଁ ତ କେବେ ମୋ ପରିଚୟ ହିଁ କାହାକୁ ଦିଏନି। ଆଉ କେବେ ବି ମୁଁ ପୋଲିସରେ ବି ସହାୟକ ନିଏ, କାହିଁକିନା ମୁଁ ନିଜେ ହିଁ କମ୍ଫର୍ଟେବୁଲ୍ ଅଛି ଆଉ ନିଜେ ହିଁ ମୁଁ ହ୍ୟାଣ୍ଡେଲ୍ କରିପାରିବି ରଙ୍ଗ ନମ୍ବର ଆସିଲେ।
ଦେଖିବେ କେବେ ଏମିତି କୌଣସି ପୁଅ ଫୋନ୍ କରିକି ଚାହିଁଛନ୍ତି ରିଲେସନ୍ ବଢ଼େଇବା ପାଇଁ?
ହଁ, କହିଛନ୍ତି କେବେ ହେଲେ ମୁଁ କାହା ସହିତ ବି ଏତେ ବି କଥା ହୁଅନ୍ତିନି।
କ'ଣ କହନ୍ତି ଆକ୍ଚୁଆଲି, କ'ଣ କହନ୍ତି, କ'ଣ କହନ୍ତି?
ସେଇ କଲ୍ ମାନେ ପଚାରନ୍ତି ତମ କଣ୍ଠ, ମାନେ ତମ ସୁଇଟ୍ ଭଏସ୍, ତାପରେ ଲଭ୍ you message ବି କରନ୍ତି। ତ ମୁଁ ସେଇ ସବୁକୁ କେୟାର କରେନି ଆଉ ମୁଁ କାଟିଦିଏ। ମୁଁ ଏତେ ବି।
ଆପଣ ତାଙ୍କୁ ଆଭଏଡ଼ କରନ୍ତି। ଆମେ ମଧ୍ୟ ଆପଣଙ୍କୁ କହୁଛୁ ଆଭଏଡ଼ କରିବା ଉଚିତ, କାରଣ ଏମିତି ଅନନୋନ୍ ନମ୍ବରରୁ କଲ୍ ଆସେ, ଲଭ୍ you ଆସେ, ପ୍ରେମ ହୁଏ, ପୁଣି ଝାମେଲା ହୁଏ, ପୋଲିସ କେସ୍ କଥା ଯାଏ।
ହୁଁ। ନାଇଁ ନାଇଁ, ମେନ୍ କଥା ହେଲା ମୁଁ ଲଭ୍କୁ ବିଶ୍ୱାସ କରେନି।
ଆଜ୍ଞା।
ଆଉ ଏଇସବୁ ତ ଦୂରର କଥା ଅଛି ଲଭ୍। ଆଉ ମୁଁ କାହାକୁ ବିଶ୍ୱାସ କରେନି, ଆଉ କୌଣସି ପୁଅ ପିଲାଙ୍କୁ ବି ମୁଁ ବିଶ୍ୱାସ କରେନି।
ଭାବି ନଥିଲି ମୁଁ ସପନରେ ଦିନେ ଋତୁ ପରି ତୁ ବଦଳି ଯିବୁ।
ଏମିତି କ'ଣ ହେଲା କି? ଏମିତି ମାନେ କାହା ସାଙ୍ଗେ କିଛି ଏମିତି ଖରାପ କରିଛନ୍ତି ପୁଅମାନେ?
ଏମିତି କିଛି ନାହିଁ, ମାନେ ଏମିତି ମାନେ ଅଛି ବହୁତ, ମୁଁ ଟିଭି ନ୍ୟୁଜ୍ ଦେଖୁଛି ଯାଇକି, ମୋର ଏସବୁ ମୋତେ ପସନ୍ଦ ହିଁ ନୁହଁ।
ମାନେ ଆପଣ ଭଲ ପାଆନ୍ତିନି ମୋଟୁ କାହାକୁ?
ନାଇଁ, ମାନେ ନା କୌଣସି ପୁଅ ସାଙ୍ଗ, ନା ମୋର କୌଣସି ବୟଫ୍ରେଣ୍ଡ, କିଛି ବି ନାହିଁ।
ବୟଫ୍ରେଣ୍ଡ, ପୁଅ ସାଙ୍ଗ କେହି ନାହାନ୍ତି?
ମୁଁ ନିଜେ ସିଙ୍ଗଲ ରହିବା ପାଇଁ ପସନ୍ଦ କରେ।
ଭଗବାନ କରନ୍ତୁ ସବୁବେଳେ ଏମିତି ଥାଆନ୍ତୁ ଆଉ ଆପଣ ସବୁବେଳେ ସଜାଗ ଥାଆନ୍ତୁ, ଠିକ୍ ଅଛି?
ହଁ, ସଦାବେଳେ ମୁଁ ରହିଥାଏ।
Very good, thank you. ଅନ୍ୟ ନମ୍ବରରୁ ଜାଣିନଥିବେ କଲ୍ ଆସିବ, ହ୍ୟାଲୋ ହାଇ କହିବେ ଆପଣଙ୍କ ସହ?
ଅନନୋନ୍ ନମ୍ବର ମିନ୍ସ?
କୌଣସି ପୁଅ କି ଝିଅ ସମ୍ପର୍କ ଆପଣଙ୍କ ସାଙ୍ଗେ ବଢ଼ିବାକୁ ଚାହିଁଥିବେ, ଅନ୍ୟ ନମ୍ବର ଫୋନ୍ କରିବେ।
ନା, ସେମିତି ପ୍ରାୟ ହୁଏନି। ଗୋଟେ ଅଧା ସେମିତି କ'ଣ ଆସିଛି ଯେ ବାଇ ଦ we friend ବି ହେଇଯାଇଛନ୍ତି।
ଆଚ୍ଛା।
ସେମିତି ମାନେ ହାର୍ମଫୁଲ୍ ଲୋକ କେମିତି ଅନନୋନ୍ ନମ୍ବର ସେମିତି କଲ୍ ଆସିନି। ହଁ, ଏକ୍ଜାକ୍ଟଲି ଥରେ ଅଧେ ଆସିଥିଲା, ଏମିତି ବ୍ୟାଙ୍କରୁ ଆସିଥିଲା।
ହୁଁ,
ଆମେ ତ ସେମିତି ୱାର୍ଣ୍ଣିଂ ସବୁଆଡ଼ୁ ପାଉଛୁ କି ଫେକ୍ ନମ୍ବର ସବୁ ଆସୁଛି, ସେ ୱାର୍ନ ହେଇଯାଉଛୁ ଆଉ କ'ଣ।
Thank you. ତମକୁ କେବେ ଅନ୍ୟ ନମ୍ବରରୁ କଲ୍ ଆସେ କି ମା?
ନା, କେବେ ଆସିନି।
ଭଗବାନ କରନ୍ତୁ କେବେ ନ ଆସୁ। ତମକୁ କେବେ ଆସିବ ଅନ୍ୟ ନମ୍ବର କଲ୍?
ନା, କେବେ ଆସିନି।
କହିବ SBI card number ଦିଅ, ଟଙ୍କା ଜିତିବ, ଏ କର ସେ କର, କେବେ ଆସିଛି? କେବେ ଆସିନି। ଆଚ୍ଛା, ତମେ କେବେ ଆସିଛି ମା? ଏଇ ଝିଅ ଟିକେ ସାହସ କରିବ। କ'ଣ କୌଣସି ଅନ୍ୟ ନମ୍ବର ତୁମକୁ କଲ୍ ଆସିଥିବ
ହଁ, ଗୋଟେ ଆସେ, ସେଟା 12ଟା ନମ୍ବର ଥିବ ଇଣ୍ଟରନ୍ୟାସନାଲ।
ଏକାଥରେ। ମୋତେ ଲାଗୁଛି ତମକୁ ବୋଧେ ଫୋନ୍ କରି କିଏ କହିଲ ଟ୍ରମ୍ପ ଆମେରିକାର ଫୋନ୍ ଆସିଛି।
ମୁଁ ଉଠାଏନି, କାଟିଦିଏ।
ଭଲ, ଟ୍ରମ୍ପ ପାଇଁ ଟାଇମ୍ ନାହିଁ। ଆଚ୍ଛା ଯେ ଆଉ ଗୋଟେ କେମିତି ଅନ୍ୟ ନମ୍ବର କିଏ ପିଲା ଫୋନ୍ କରି କହିବ ତମେ ବହୁତ ବଢ଼ିଆ ପିଲା, ତମ ସାଙ୍ଗେ ଦେଖା କରିବି, ତମ ହସ ବହୁତ ଭଲ, ତମ ଆଖି ବହୁତ, ଏମିତି କିଏ କହିଛନ୍ତି?
ନା, ଆଜି କେହି କହିନାହାନ୍ତି।
ଇସ,
ସେଇଆ।
କ'ଣ ହବ ମା? ଏ ଯୋଉ କ'ଣ ହବ ସେମିତି କଲେ କ'ଣ ହବ?
ଯିଏ କହିବ ତାକୁ ପୁରା
ଯେ କହିବ ସେ ଫୋନ୍ରେ କହିବ ନା।
ସେମିତି କାହାର ସାହସ ନାହିଁ ଆମ RD college ପିଲାଙ୍କୁ ଏମିତି କଥା କହିବେ।
ଟ୍ୟାଁ ଟ୍ୟାଁ ଟ୍ୟାଁ। ଯଦି କିଏ କହିବ ସେ ମାଡ଼ ଖାଇବ।
ୟେସ୍।
ମୋତେ ଲାଗୁଛି ତମେ ସେ ଫୋନ୍ରେ ପଶି ଟାର ଉପରେ ତାକୁ ମାରିବ ବୋଧେ।
ହଁ।
ମାଲୋ ସମ୍ଭାଳି ଟିକେ। ମ୍ୟାଡ଼ାମ୍, ଆପଣଙ୍କୁ କେବେ କୌଣସି ଅନ୍ୟ ନମ୍ବରରୁ କଲ୍ ଆସିଛି? କୌଣସି ପୁଅ ଫୋନ୍ କରିବ,
ହଁ, ପୁଅ ଫୋନ୍ କଲେ ମୁଁ ସେମିତି ସରି, ରଙ୍ଗ ନମ୍ବର କହି କାଟିଦିଏ।
ପୁଣି ଫୋନ୍ କଲେ?
ପୁଣି ଫୋନ୍ କଲେ କାହିଁକି ବାରମ୍ବାର ଫୋନ୍ କରୁଛନ୍ତି, ନହେଲେ ବ୍ଲକ୍ ଲିଷ୍ଟରେ ଫୋନ୍ କରେ, ନହେଲେ ଯଦି ବେଶୀ ଅଧିକ ସେ ନମ୍ବର କଲ୍ ଆସେ ଘର ଲୋକଙ୍କୁ ଫୋନ୍ ଦେଇଦିଏ।
Very good. ତେବେ ସେ ଆପଣ ଫୋନ୍ କରି କ'ଣ କହନ୍ତି ଯେ ମୁଁ ଆପଣଙ୍କ ସାଙ୍ଗ ହେବାକୁ ଚାହୁଁଛି, ଦୋସ୍ତି କରିବାକୁ ଚାହୁଁଛି, ଏମିତି କିଛି କହୁଥିବେ ନିଶ୍ଚୟ
ହଁ, ତ ମୁଁ ତାକୁ ଆଭଏଡ଼ କରେ।
ଆପଣ? Very good. ତ ସେଥିପାଇଁ ଆମେ ଗୋଟେ କାର୍ଯ୍ୟକ୍ରମ କରୁଛୁ ଯେ ଯଦି ବାରମ୍ବାର ଫୋନ୍ ଆସିଲା ଘର ଲୋକଙ୍କୁ ଦେବା, ନଚେତ୍ ବ୍ଲକ୍ କରିଦେବା।
ହଁ।
Very good, thank you madam. ଗୋଟେ ମିନିଟ୍ ଖାଲି ମ୍ୟାଡ଼ାମ୍, ଆପଣ କେବେ ଅନ୍ୟ ନମ୍ବରରୁ ଫୋନ୍ ଆସିଛି ମ୍ୟାଡ଼ାମ୍? ଅଜଣା ଲୋକ କି ଆପଣଙ୍କୁ ଫୋନ୍ କରିଥିବେ, ସେମିତି କେବେ ହେଇଛି ଆପଣଙ୍କ ସହିତ?
ନା, ଏମିତି କିଛି ତ ହେଇନି ଆମ ସହିତ।
କେବେ ଅନ୍ୟ ନମ୍ବର ଫୋନ୍ ଆସିନି ମ୍ୟାଡ଼ାମ୍?
ନା।
କେବେ ହେଇନି?
ନା।
ତ ଏଥିରେ ଆପଣ ଖୁସି ନା ଦୁଃଖିତ ଅଛନ୍ତି? ଖୁସି, ଭେରି ଗୁଡ୍।
ଖୁସିରେ ରହିବେ ନା।
ତ ଆପଣ କେବେ ଆସିଛି କଲ୍?
ଅନନୋନ୍ ନମ୍ବର ଆଇଲେ ତ ପ୍ରୋବ୍ଲେମ୍ ତ ହବ ନା।
କେବେ? କ'ଣ ହେବ ପ୍ରୋବ୍ଲେମ୍? କ'ଣ କ'ଣ ପ୍ରୋବ୍ଲେମ୍ ହେଇପାରେ?
କ'ଣ କ'ଣ ପ୍ରୋବ୍ଲେମ୍? ଅନନୋନ୍ ନମ୍ବର ଆସିଲେ ସେ ଆଉ କାହାକୁ ନମ୍ବର ଦେଇପାରେ କି କିଛି ଅନନୋନ୍ ଆମ ସହିତ।
ହଁ, ଆପଣଙ୍କୁ ବି କହିପାରେ ଯେ ଆପଣ ବହୁତ ଭଲ, ଆପଣଙ୍କୁ ଭଲ ପାଇବାକୁ ଇଚ୍ଛା ହେଉଛି, ଦେଖା କରନ୍ତୁ ବି କହିପାରେ।
ହଁ, କହିପାରେ ଅଫକୋର୍ସ।
ମ୍ୟାଡ଼ାମ୍, ଆପଣଙ୍କୁ କେବେ ସେମିତି କଲ୍ ଆସିଛି କି?
ନା, ଆସିନି।
ଚାନ୍ସ ଅଛି ମ୍ୟାଡ଼ାମ୍, ଟିକେ ନମ୍ବର ଦେଖିକି ୟୁଜ୍ କରନ୍ତୁ।
ଆଜ୍ଞା।
ଆପଣ ବଡ଼ ହେଲେଣି, ଆଜି ନା କାଲି କଲ୍ ଆସିବ। ତେଣୁ ଆପଣ କ'ଣ କରିବେ, ଯେତେବେଳେ କଲ୍ ଆସିବ ଦୁଇ ତିନି ଥର କଲ୍ କଲେ ବ୍ଲକ୍ କରିଦେବେ, ନଚେତ୍ ଘର ଲୋକକୁ ଫୋନ୍ ଦେଇଦେବେ।
ଆଜ୍ଞା।
Very good, thank you. Sir, unknown ନମ୍ବରରୁ ଆପଣଙ୍କୁ କେବେ କଲ୍ ଆସିଛି? ଅନନୋନ୍ ଆପଣ କ'ଣ ସବୁ କହନ୍ତି?
ହଁ, ବହୁତ ଥର ଆସୁଛି। କେମିତି ତ ବିଶେଷ କିଛି କହନ୍ତିନି। ମୁଁ ଅନନୋନ୍ ନମ୍ବର ହେଲେ ତାକୁ ବନ୍ଦ କରିଦିଏ।
ଏମିତି କରନ୍ତି ଯେ ମୁଁ SBIର ମ୍ୟାନେଜର କହୁଛି ଆଉ ଆପଣଙ୍କ ATM number ଦିଅନ୍ତୁ, କାର୍ଡ଼ ଦିଅନ୍ତୁ, କେବେ ଆସିଛି ଆପଣଙ୍କୁ?
ନାଇଁ, ମୋ ପାଖକୁ ସେମିତି ଆସିନି କେବେ।
ଖାଲି ମେସେଜ୍ ଆପଣଙ୍କୁ ନିଶ୍ଚୟ ଆସିଥିବ ଯେ ଆପଣ ଏତିକି ଟଙ୍କା ଜିତିଲେ ବୋଲି।
ହଁ, ସେଗୁଡ଼ା ଆସିଛି।
ଆପଣ ମନେ ମନେ ଭାବନ୍ତି ଯାହା ମୁଁ ଲକ୍ଷପତି ହେଇଗଲି କିଛି ସମୟ ପାଇଁ।
ନାଇଁ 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 ନାଇଁ, ମୁଁ I am very much conscious, ମୁଁ ଏମିତି ଭାବିନି କେବେ।
ଏସବୁ ଆପଣ ଅଲରେଡ଼ି ଜାଣିସାରିଲେଣି ଯେ ଏସବୁ ଫେକ୍ ଆସୁଛି ବୋଲି।
ହଁ। ହଁ।
Thank you. Madam, कभी आपको ऐसा हुआ कि आपको अननोन नंबर से कॉल आया मैडम?
हाँ, आया है।
क्या बोलते हैं?
कि हाँ, नहीं, मैं आपको पहचानती हूँ, मुझे आपका नंबर किसी दोस्त से मिला है वैसा।
आप बहुत अच्छी हैं, आप बहुत सुंदर है, आपसे दोस्ती करना चाहते हैं वगैरह वगैरह। तो आपकी आंखें सुंदर है, आपसे बातें करना चाहते हो, मिलना चाहते हो, कभी हुआ ऐसा?
हाँ, कभी कभार बोले है।
तो आपने आपका रिस्पॉन्स कैसा क्या रहा?
मैं स्लैंग्स थोड़ा यूज़ कर दी, डांट दी फिर।
आप बेसिकली कहाँ से हो?
कोलकाता।
কলকাতায়। আপনি গালি দেয়াইতে পারি ভালো ভালো রকম?
হ্যাঁ, দিতে পারি।
খুবই ভালো না ওড়িয়া?
হুম।
অ্যাকচুয়ালি আমার মাতৃভাষা ওড়িয়া, মাতৃভাষা বাঙালি, সেই জন্য আমি একটু একটু বাঙালি বলতে পারি।
আচ্ছা।
আমার নাম পুষ্পক।
আচ্ছা।
পুষ্পক নয়, পুষ্পক।
हाँ।
अच्छा, तो आप रिस्पॉन्स ऐसे करते हैं उनको?
हाँ, मतलब गुस्सा से एकदम झाड़ देती हूँ।
दो तीन মারিয়ে ফেলে দেবো কিছু कुछ बोलते हैं उसको? हाँ,
नहीं, वो नहीं बोलती, बट बोलती हूँ हाँ, पुलिस को बता दूंगी।
আলা সুরের বাচ্চা তুমি কি করছো রে?
ना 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 ना, वो सब नहीं, वो सब नहीं बोलती।
হ্যাঁ, সেমনি নয়, ইস্যু চলে না। खाली हल्का फुल्का स्लैंग यूज करती है जो ए ग्रेड वाले होते हैं, BC पे नहीं जाते, स्लैंग यूज करते तो इसमें वो लोग समझ जाते हैं।
हाँ। हाँ। नहीं, नहीं, उतना नहीं जाती। हाँ, फिर मैं नंबर ब्लॉक कर देती हूँ बस।
फिर दोबारा लड़की कहाँ की भी हो, उड़ीसा की हो या कोलकाता की हो, कहीं से भी हो, ऐसे फेक कॉल करके डिस्टर्ब मत कीजिए, ठीक है? कोलकाता वाली माँ काली मेरे देवर बाबा, thank you.
Thank you.
Wrong number টেলিফোনে নাম না জানা কে বলল হ্যালো।
ଆପଣ କେବେ ଫେକ୍ ନମ୍ବରରୁ କଲ୍ ଆସିଛି, ଅନ୍ୟ ନମ୍ବରରୁ?
ହଁ, ସର୍ଟ ଅଫ୍ କେବେ କେବେ।
ଆପଣ କ'ଣ କହେ? ସାମ୍ନା ଲୋକଟା ପୁଅ ଥାଏ ନା ଝିଅ ଥାଏ?
ଜେନେରାଲି ପୁଅ ହିଁ ଥାଏ।
ଏତେ ଦୁଷ୍ଟ ପିଲାଟା ଆଜିକାଲି। ଆପଣ ସେ କ'ଣ କହନ୍ତି?
କ'ଣ ସେ ବେକାର କଥା କୁହନ୍ତି, ଫୋନ୍ ନମ୍ବର, କୋଉଠି ରହୁଛ, କୁଆଡ଼େ ଯାଉଛ, ମାନେ କୋଉଠି।
ଆଚ୍ଛା, ଆପଣ ବହୁତ ଭଲ, ଆପଣ ବହୁତ ସୁନ୍ଦର, ଆମ ସହିତ ଫ୍ରେଣ୍ଡସିପ୍ କରିବାକୁ ଚାହୁଁଛୁ।
ହଁ, ସେଇ।
ଗୋଟେ ମୁଁ କେମିତି ଜାଣିଲି ଏ କଥା ଗୁଡ଼ାକ?
ହଁ, ସେଇ।
କାରଣ ମୁଁ ଗୋଟେ ପୁଅ।
ହଁ, ସେ କମନ୍ ଜିନିଷ।
ତ ୟା ପରେ ଆଉ ସମ୍ପର୍କ ଆପଣ ଚାହାନ୍ତି ବଢ଼ାଇବା ପାଇଁ ନା?
ନା, ଅବଭିୟସଲି ନା।
ଭାଇ, ତମେ ତ ପୁଅ ଗୁଡ଼ାକ, ତମକୁ କେବେ କେଉଁ ଝିଅର ଅନ୍ୟ ନମ୍ବର ଆସିଛି?
ନା, ସେମିତି କେବେ ହେଇନି।
ସେଥିପାଇଁ ତମେ ଦୁଃଖ କରୁଛ କି?
ନା, ଦୁଃଖ କାହିଁ କରିବି ସେମିତି।
ନା। ଆଉ ଗୋଟେ ଭାଇ ନମ୍ବର କଲ୍ ଆସେ, ଏଇଟା ଗଲା ଏଣ୍ଟରଟେନିଂ ୱେରେ, ଠିକ୍ ଅଛି, ଝିଅଙ୍କୁ କଲ୍ ଆସିଛି। ଆଉ ଗୋଟେ ନମ୍ବର କଲ୍ ଆସିଥିବ ଆପଣଙ୍କୁ ଯେ मैं SBI bank का मैनेजर बोल रहा हूँ और आपका
ATM number ଦରକାର?
ଆସିଛି ସେଟା?
ହଁ, ଠିକ୍।
ଆପଣ ଦେଇଛନ୍ତି?
ନା।
କହିଥିବେ ATMରେ ପଛ ନମ୍ବରଟା ଦିଅନ୍ତୁ, ପାସୱାର୍ଡ଼ ଦିଅନ୍ତୁ, କହିଛନ୍ତି।
ହଁ।
ଆପଣ କେବେ ଦେଇଛନ୍ତି କି?
ନାଇଁ, ସେମିତି କେବେ ହେଇନି।
ଆଚ୍ଛା, ଆମେ ଏଇ ଜେନେରେସନରେ ଜାଣୁଛନ୍ତି, ଧରନ୍ତୁ ଆମର ମା ମାନେ ହେଲେ କି ଜେଜେମା, ଆଈ ବା, ସେମାନେ ଜାଣିପାରନ୍ତିନି ଏ ବିଷୟରେ। ଆପଣ ତାଙ୍କୁ କହିଛନ୍ତି
ହଁ, ସମସ୍ତଙ୍କୁ ଇନଫର୍ମ କରାଯାଇଛି।
ଯେ ଅନ୍ୟ ନମ୍ବର କଲ୍ ଆସିଲେ ଆପଣ ତାକୁ ରିସିଭ୍, ଯଦି ରିସିଭ୍ କଲେ ବି
ରିସିଭ୍ କରିବେନି କି କିଛି ଇନଫର୍ମେସନ୍ ଦେବେନି।
ମାନେ କିଏ କିଛି ଇନଫର୍ମେସନ୍ ଦେବେ।
ଦେବେ ନା। Very good, thank you. ଭାଇ, ଆପଣ କେବେ ଆସିଛି ଅନ୍ୟ ନମ୍ବର କଲ୍? କୌଣସି ବ୍ୟାଙ୍କରୁ ଫୋନ୍ କରି କହିବେ SBI manager sir କହୁଛି ମୁଁ, ଆସିଛି ନା?
ଆସିଛି, ଆସିଛି।
ବାସ୍, ସେଇଟା ମ୍ୟାନେଜର କହୁଛି, ଆପଣ ATM number ଦିଅନ୍ତୁ, ଆପଣ ତାକୁ କେମିତି ହ୍ୟାଣ୍ଡେଲ୍ କରନ୍ତି?
ଆସିଛି। ହଁ, ଆସିଛି। କିଛି ନାହିଁ, ତାଙ୍କୁ ନର୍ମାଲ କହେ।
ହଁ
ମୁଁ କହେ ଯଦି ଏତେ ଆସିଛି, ଆପଣ ଯଦି ସତରେ ଆପଣ ଦେବା ଚାହୁଁ, ମୋତେ ତାହେଲେ ପଇସା ଦେଇଦିଅନ୍ତୁ, ମୁଁ ତାପରେ ଆପଣ ଦେଇଦେବି।
ଭାଇ, ଏମିତି ଆସିଛି ଆପଣଙ୍କୁ?
ନା, ବହୁତ ଥର
ତ ଆପଣଙ୍କୁ ଫିଲ୍ ହେଉଛି କି ଆମେ ସିନା ଜାଣୁଛନ୍ତି, କିନ୍ତୁ ହେଇପାରେ ବାପା ମାନେ କି ଆଉ ମା ମାନେ, ଆରେ ହଁ, ATM ମାଗୁଛି, କ'ଣ କରୁଛି, ସେମାନେ ନିଶ୍ଚୟ ଦେବା ପାଇଁ ଚାହୁଁଛନ୍ତି।
ହଁ, ନିହାତି ନିହାତି ସେମିତି ଲାଗେ। ଏ ଯେଉଁ ଅନନୋନ୍ ମେସେଜ୍ ଗୋଟେ ଗୋଟେ ଆସେ, ଏତେ ଲକ୍ଷ ଟଙ୍କା ଜିତିଗଲେ, ଏତେ ହେଲା, ସେମାନେ ସବୁ ଡାଉଟ୍ କରନ୍ତି, ମାନେ କ'ଣ ଆସେ।
ହଁ, ତ ଏଇ ନମ୍ବର ଯେତେବେଳେ ପ୍ରଥମ ଆପଣଙ୍କ ମୋବାଇଲରେ ଆସିଲା ଏମିତି ଗୋଟେ ମେସେଜ ଯେ ଆପଣ 7 ଲକ୍ଷ ଟଙ୍କା ଜିତିଲେ କଲେ, ଆପଣଙ୍କ ମନରେ ଖୁସି ଆସିଥିବ, ଭଗବାନ କ'ଣ ହେଇଗଲା ଗୋଟେ ଭୁଲରେ ନା କ'ଣ
ହଁ, ସେମିତି ତ ଲାଗିବ ଫାଷ୍ଟ, କିନ୍ତୁ ତାପରେ ଜଣା ପଡ଼ିଯିବ ଆପେ, ଏତେ ଟଙ୍କା କିଏ ମୋତେ କାହିଁକି ଦେବ, ଖୁବ୍ ଖୁସିରେ ଦେବ,
ଯେ ମୁଁ ତାକୁ ଧୀରେ ଧୀରେ ବୁଝା ହେଉଛି ଲାଗି ମୁଁ ମୋ ଅକାତରେ ଅଛି ଭାଇ, ସେଇ।
ମୋ ଅକାତକୁ ଆସିଯାଇଛି।
ଓକେ ଆଜ୍ଞା। ମ୍ୟାଡ଼ାମ୍, ଏମିତି ଗୋଟେ ପବ୍ଲିକ୍ ପଚାରୁଛି, ଏଇଟା କେବେ ଆପଣଙ୍କୁ ଅନ୍ୟ ନମ୍ବରରୁ କଲ୍ ଆସିଛି ମ୍ୟାଡ଼ାମ୍?
ହଁ, କେତେ ଆସୁଛି କଲ୍।
ଆପଣ ତାକୁ କେମିତି ହ୍ୟାଣ୍ଡେଲ୍ କରନ୍ତି?
ହ୍ୟାଣ୍ଡେଲ୍ କ'ଣ, ନର୍ମାଲି କଥା ହବ। ଯଦି ସେ ଭଲସେ ରେସ୍ପଣ୍ଡ କଲା ତ ଭଲସେ କଥା ହବ, ନହେଲେ କାଟିଦେବ। ତ ସେ
ଏମିତି କେବେ SBIରୁ କଲ୍ ଆସିଛି କି ଏମିତି କଲ୍ ଆସିଛି, ମୁଁ ଆପଣ ଟଙ୍କା ଜିତିଛନ୍ତି, ଏମିତି ଏମିତି ହେଇଛି?
ନା, ସେମିତି କିଛି ଆସିନି।
ଆଉ ଏ ପୁଅମାନେ ଆପଣଙ୍କୁ କଲ୍ କରିକି ହଇରାଣ କରିବାକୁ ଚେଷ୍ଟା କରି କେବେ କରିଛନ୍ତି କି?
ନା, ସେମିତି କିଛି ହେଇନି ଏଇନା ପର୍ଯ୍ୟନ୍ତ। ନର୍ମାଲ ଯେମିତି ମାନେ ରଙ୍ଗ ନମ୍ବର ଟାଇପ୍ର ଲାଗିଯାଏ, ବାସ୍ ସେତିକି ଆଉ।
ଯେ ଆପଣ ସେ କେବେ ହେଇଛି ଅନ୍ୟ ନମ୍ବରରୁ କଲ୍ ଆସିଥିବ ଯେ ଆପଣ ବହୁତ ଭଲ ଝିଅ, ଆପଣ ହସ ବହୁତ ଭଲ, ଆଖି ବହୁତ ଭଲ, ଏମିତି କେବେ କହିଛନ୍ତି କି?
ନା, କେବେ କହିନି।
ଏତେ ଆପଣ ଖୁସି ଅଛନ୍ତି, ଆପଣଙ୍କ ମନରେ ଦୁଃଖ ଅଛି?
ନାଇଁ।
ଯଦି ସେମିତି କଲ୍ ଆସେ, ଆପଣ ତାକୁ କେମିତି ହ୍ୟାଣ୍ଡେଲ୍ କରିବେ?
କ'ଣ କହିବି?
ଆପଣ ମମିକୁ ଫୋନ୍ ଦେଇଦେବେ ସାଙ୍ଗେ ସାଙ୍ଗେ ଆଉ ହେଲା ଯେ ମମି ଦେଖ ଗୋଟେ କିଏ ମାମୁଁ ଫୋନ୍ କରୁଛି।
ହଁ, ଘର ଲୋକଙ୍କୁ ଦେଇଦେବି।
ଆପଣଙ୍କୁ କେବେ ଅନ୍ୟ ନମ୍ବରରୁ କଲ୍ ଆସିଛି କେବେ?
ହଁ।
କ'ଣ କହନ୍ତି? ଅନ୍ୟ ନମ୍ବର କଲ୍ କରି କ'ଣ କହନ୍ତି? ତାଙ୍କ ରିପ୍ଲାଏ କ'ଣ ହୁଏ?
ଅନ୍ୟ ନମ୍ବର ଫୋନ୍ ଆସିଲେ ଅବଭିୟସଲି ରଙ୍ଗ ବୋଲି କହିବୁ।
ତାପରେ ପୁଣି ଆଉ ଥରେ କଲ୍ କରିଥିବେ ସେ?
ହଁ।
ଆପଣ ତାଙ୍କ ରେସ୍ପନ୍ସ କେମିତି କରନ୍ତି?
ଡାଇରେକ୍ଟ ପାଟି କରିବୁ, ନହେଲେ ବ୍ଲକ୍।
ତାଙ୍କୁ ଗାଳି ଦିଅନ୍ତି ଆପଣ?
ହୁଁ।
ଆପଣ କେବେ କଲ୍ ଆସିଛି ଅନ୍ୟ ନମ୍ବରରୁ?
यस।
କ'ଣ କହନ୍ତି? ଆମେ ଆପଣଙ୍କ ସାଙ୍ଗେ ଫ୍ରେଣ୍ଡସିପ୍ କରିବାକୁ ଚାହୁଁଛୁ, ଆପଣ ବହୁତ ସୁନ୍ଦର, ଆପଣ ହସ ବହୁତ ଭଲ, ଏମିତି କେବେ ତାରିଫ କରିଛନ୍ତି ଆପଣଙ୍କର?
हाँ, बट हम लोग ऐसा कुछ वो लोग को उल्टा बहुत ज़्यादा।
रिस्पॉन्स नहीं करते हैं।
हाँ, रिस्पॉन्स वैसा नहीं करते हैं वो लोग।
अगर कॉल 2-3 बार आया तो फिर
फिर या तो अपने बड़े को नंबर दे देते हैं या तो फिर ब्लॉक लिस्ट।
ଆପଣ ସେ ବ୍ଲକ୍ କରନ୍ତି ମ୍ୟାଡ଼ାମ୍?
Yes ma'am.
ଆପଣ କେବେ କଲ୍ ଆସିଛି ମ୍ୟାଡ଼ାମ୍ ଅନ୍ୟ ନମ୍ବର?
ऑप्शन है यही है।
ଆପଣ କେବେ କଲ୍ ଆସିଛି?
ହଁ, ଆସିଛି।
କ'ଣ ସବୁ କହନ୍ତି ଅନ୍ୟ ନମ୍ବର ପିଲାମାନେ? ପୁଅ ନା ଝିଅ କିଏ କଲ୍ କରେ?
ପୁଅ ହିଁ ସବୁବେଳେ ୟୁଜୁଆଲି କଲ୍ କରେ।
ଏ ଭଗବାନ, ପୁଅଟା ଏତେ ବଦମାସ ପିଲାଟା। ହଉ, ଠିକ୍ ଅଛି। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ରେସ୍ପନ୍ସ କ'ଣ ରହେ? ଲାଜ ଗଲେ ମ୍ୟାଡ଼ାମ୍। ଆପଣଙ୍କ ରେସ୍ପନ୍ସ କ'ଣ ରହେ? ଆପଣଙ୍କ ହେଇଯାଇଛି, ଆପଣଙ୍କ ରେସ୍ପନ୍ସ କିଛି ରହେ ମ୍ୟାଡ଼ାମ୍? ଆପଣ କ'ଣ କହନ୍ତି ପୁଅଙ୍କୁ?
ଗାଳି ଦିଏ, ତାପରେ ବ୍ଲକ୍ କରିଦିଏ।
ତାକୁ କହନ୍ତି ଭାଇ ଏମିତି କୁହ ନା, ଭାଇ ଏଇଟା ଭଲ କଥା ନୁହଁ?
ଭାଇ, ରଙ୍ଗ ନମ୍ବରକୁ ଭାଇ।
ଭାଇ ନାହିଁ ତ ସେ ତା ମୁହଁଟା ବଢ଼ିଯିବ ଭାଇ କହୁନି ମାନେ।
ନା। ବଡ଼ ଭାଇ ସିନା କୁହେନି, ଆଉ ସବୁ ଯେତେ ସବୁ ଗାଳି ଅଛି ସେତିକି ଗାଳି ଦଉ, ତାପରେ ବ୍ଲକ୍ କରିଦଉ।
ତାକୁ ଲାଷ୍ଟ ଗୋଟେ ବ୍ଲକ୍ କରିଦେବେ, ନହେଲେ ଘର ଲୋକଙ୍କୁ ଦିଅ ଯେ ଲୋକଟା ହଇରାଣ କରୁଛି ବୋଲି।
ହଁ। ଘର ଲୋକ ତ କଥା ଯାଏନି ନା, ଆମେ ଆଗ ହିଁ କାମ ଶେଷ କରିଦଉ, ବ୍ଲକ୍ କରିଦଉ, ଗାଳି ଦଉ, ସେ ଦୁବାରା ଆଉ କରେନି।
ମାନେ ଆପଣ ସେ କରନ୍ତି?
ସେ
Same same, block list.
ଏବେ କଲ୍ ଆସୁଛି ଆପଣଙ୍କ ଆହୁରି?
ହଁ, କାଲି ଆସିଥିଲା ଗୋଟେ।
ଆପଣ ମ୍ୟାଡ଼ାମ୍, ଆପଣ ଚାହାନ୍ତି କଲ୍ ଆସୁ ନା ନ ଆସୁ?
ନ ଆସେ, ଅବଭିୟସଲି ଚାହେଁ। ପ୍ରୋବ୍ଲେମ୍ ହେଉଛି, କ୍ଲାସ୍ରେ ଥିବ, ଫୋନ୍ ବି ବାଜୁଛି।
ଟେନସନ୍ ଦେଉଛନ୍ତି ଦୁନିଆ। ହଉ, ଭଗବାନ କରନ୍ତୁ ଆପଣ ଟିକେ ଆଭଏଡ଼ କରୁଥିବେ, କାରଣ ଆଜିକାଲି କ'ଣ ହେଉଛି, ଏଇ ମିସ୍ କଲ୍ରୁ ଏସବୁ ଝାମେଲା ବଢ଼ୁଛି, ପୁଅ ଝିଅ ଦେଖାଦେଖି ହେଉଛନ୍ତି, ପୁଣି ପୋଲିସ ପର୍ଯ୍ୟନ୍ତ କେସ୍ ହେଉଛି। ନାଇଁ ମ୍ୟାଡ଼ାମ୍, ଆପଣଙ୍କୁ ଧନ୍ୟବାଦ।
Yes sir.
ମ୍ୟାଡ଼ାମ୍, ଏମିତି କେବେ କଲ୍ ଆପଣଙ୍କୁ ଆସିଛି ଯେ ମୁଁ SBI ବ୍ୟାଙ୍କର ମ୍ୟାନେଜର କହୁଛି, ଆପଣ ATM କାର୍ଡ଼ର ନମ୍ବର ଦିଅନ୍ତୁ?
ହଁ, ଆସିଛି।
ଆସିଛି?
ଆସିଛି।
ଆପଣ କିଛି ସମୟ ପାଇଁ କ'ଣ ଭାବନ୍ତି, ସତ ହେଇଥିବ କାଳେ?
ନା।
ଆପଣ ଦିଅନ୍ତିନି ମୋଟେ?
ନା।
ମ୍ୟାଡ଼ାମ୍, ଆପଣଙ୍କୁ କଲ୍ ଆସିଛି କେବେ?
କଲ୍ ଆସିଛି, ବହୁତ ଥର ଆସିଛି।
ATM card number ମାଗନ୍ତି ଆପଣ?
ହଁ, ଦେଇନି, କେବେ ଦେଇନି।
ଆଚ୍ଛା, ଆପଣ ଏଇ ଜେନେରେସନ୍ ଜାଣିଛନ୍ତି, ମା ମାନଙ୍କୁ ଯଦି କଲ୍ ଆସେ, ମା ମାନେ ତ
ଆମେ ଯାହାକୁ ଜାଣିଛୁ ସମସ୍ତଙ୍କୁ କହିଦେଉ ଯେ ବିଲକୁଲ କଲ୍ ଆପଣ ଫୋନ୍ରେ ହେଲେ ବିଲକୁଲ ରିସିଭ୍ କରିବେନି, କିଛି କହିବା ଦରକାର ନାହିଁ, ବନ୍ଦ କରିଦେବେ, କାଟିଦେବେ।
ଓକେ, thank you. କେବେ ଅନନୋନ୍ ନମ୍ବରରୁ କଲ୍ ଆସିଛି ମ୍ୟାଡ଼ାମ୍?
ହଁ, ଆସିଛି।
ଆଉ କ'ଣ ସବୁ ଆସେ କଲ୍, କ'ଣ କହନ୍ତି?
କୁହନ୍ତି ଏଇଠି ଏଇଟା କେଉଁଠି ଲାଗିଛି। ମୁଁ କୁହେ ନା, ଏଇଟା ରଙ୍ଗ ନମ୍ବର। ତାପରେ କିଛି ନାହିଁ, କାଟି ଦିଅନ୍ତି।
ତାପରେ ପୁଣି କଲ୍ କରନ୍ତି ନାହିଁ?
ହଁ, ଗୋଟେ ଗୋଟେ ସେମିତି କଲ୍ କରନ୍ତି।
ଆପଣ ହଇରାଣ କରିବା ପାଇଁ କଲ୍ କରନ୍ତି, ତ ଆପଣ ତାକୁ ରେସ୍ପନ୍ସ କେମିତି କରନ୍ତି, କ'ଣ କରନ୍ତି ନେକ୍ସଟ?
ମୁଁ ରଙ୍ଗ ନମ୍ବର କହିକି ରଖିଦିଏ, ନହେଲେ ଗାଳି କରେ।
ବାରମ୍ବାର କଲ୍ ଆସିଲେ?
ଗାଳି କରେ।
ତାପରେ ପୁଣି କଲ୍ କଲେ?
ଆଉ କିଛି ଉଠାଏନି।
ବ୍ଲକ୍ କରିଦେଲେ ସହଜ ଅଛି, ବାଟ ଅଛି ବ୍ଲକ୍ କରିବା ପାଇଁ।
ଆଜ୍ଞା।
ବଟ୍ ଆପଣ କେବେ କଲ୍ ଆସିଛି ଅନନୋନ୍ ନମ୍ବର? ଆପଣ ତାକୁ କେମିତି ହ୍ୟାଣ୍ଡେଲ୍ କରନ୍ତି?
ମୁଁ କାଟିଦିଏ, ନହେଲେ ଉଠାଏନି।
ଆପଣଙ୍କୁ ସେ କହୁଥିବେ ଆପଣ ବହୁତ ଭଲ ପିଲା, ଆପଣ ମୋତେ ଭଲ ଲାଗନ୍ତି, ଫ୍ରେଣ୍ଡସିପ୍ କରିବା, ଏମିତି ବି କହୁଥିବେ?
ହଁ, କହନ୍ତି, କିନ୍ତୁ ମୁଁ କିଛି ରେସ୍ପନ୍ସ ଦିଏନି।
Very good, thank you. अच्छा भाई, ଆପଣଙ୍କୁ କେବେ ଓଡ଼ିଆ, ହିନ୍ଦୀ, इंग्लिश, ତେଲୁଗୁ कौन लगा? हिंदी। कभी आपको किसी अननोन नंबर से कॉल आया क्या आपको?
अभी तक तो आया नहीं।
इसलिए आपको दुख है क्या?
नहीं तो बस इस बात का।
कभी आपने फ़ोन करके किसको परेशान किया अननोन नंबर में?
बहुत बार, बहुत बार, बहुत बार।
लड़का या लड़की?
लड़का। लड़के।
लड़की क्यों नहीं?
लड़कियाँ बहुत नहीं, वो लोग उतना उठाते नहीं है बात कर।
कम। लड़कियाँ आपकी उठाती नहीं है फ़ोन?
मतलब उठाती है लेकिन बात करती नहीं है।
बात करती नहीं।
जैसे बोलती है आप कौन हो, मैं आपको जानती नहीं।
अवॉइड करती है आपको?
जब तक नहीं जानती है तब तक तो कोशिश करती है।
कभी ऐसा हुआ 2-3 बार कॉल हो गया, फिर बात आगे बढ़ गया?
एक दो बार हुआ है।
एक बार हुआ, फिर मिलना जुलना हुआ?
हाँ, हुआ था।
नहीं, बस इतना तक मिलना चलना हुआ और कुछ?
और आगे वैसे कुछ
नहीं। फैमिली चैनल है, प्लीज़, thank you. ଆପଣଙ୍କୁ କେବେ ଅନନୋନ୍ ନମ୍ବରରୁ କଲ୍ ଆସିଛି କି ମ୍ୟାଡ଼ାମ୍?
ଅନ୍ୟ ନମ୍ବର?
ହଁ, ଫେକ୍ କଲ୍ ସବୁ ଆସେ?
ନା, ସେମିତି କିଛି ଆସେନି।
ଆପଣ କୌଣସି ଫୋନ୍ କରି କହିବେ ଆପଣ ବହୁତ ଭଲ, ମୁଁ ଆପଣଙ୍କ ସାଙ୍ଗ ହେବି?
ହଁ, ସେମିତି ତ ବହୁତ ସାରା ଆସିଛି, ବଟ୍ ସେମାନଙ୍କୁ କିଛି ନ ରେସ୍ପନ୍ସ କରିକି ଆମେ ଫୋନ୍ କଟ୍ କରିଦେଉ।
ଆଚ୍ଛା ମ୍ୟାଡ଼ାମ୍, ଆପଣ କେବେ ଆସିଛି ସେମିତି?
ନା, ମୁଁ
ଆପଣ ଥରେ ଥରେ କଲ୍ ଆସିବ, ତାପରେ ଆପଣ ତାକୁ କାଟିଦେଲେ ଫୋନ୍, ସେ ଆଉ ଥରେ ଫୋନ୍ କରିବେ?
ହଁ, ଆଉଥରେ କଲ୍ ରିଜେକ୍ଟ ଲିଷ୍ଟରେ ପକେଇ ଦେଉ, ନହେଲେ ଯଦି ବିରକ୍ତ କଲେ କିଛି ମାନେ ତାଙ୍କୁ ଡରାଉ କି ଆମେ ଥାନାରେ ଏଫଆଇଆର କରିଦେବୁ, କିଛି ଏସେଟ୍ରା।
ଏମିତି ଆପଣ ଦେଖିଥିବେ ଅନ୍ୟ ନମ୍ବରରୁ କଲ୍ ଆସେ, ତାପରେ ସମ୍ପର୍କ ବଢ଼େ, ପୁଣି ପୋଲିସ ପର୍ଯ୍ୟନ୍ତ କଥା ଯାଏ।
କଥା ଯାଏ।
ଆପଣ ସାଙ୍ଗସାଥିରେ ଏମିତି କେବେ ହଇରାଣ ହେଇଛନ୍ତି କି?
ସେମିତି ତ କିଛି କେବେ ହେଇନି, ବଟ୍ କିନ୍ତୁ ଦେଖିଛୁ, ଶୁଣିଛୁ।
ତ ଆପଣ ସେଥିରେ ସଜାଗ ଅଛନ୍ତି। ଆପଣ କେବେ କଲ୍ ଆସିଛି ଅନ୍ୟ ନମ୍ବରରୁ?
ହଁ, ବହୁତ ଥର ଆସିଛି।
କ'ଣ କଥା, ଆପଣ ମଧ୍ୟ ବହୁତ ସୁନ୍ଦର, ଆପଣ ସୁଇଟ୍, ଆପଣ ହସ ଭଲ,
ସେ ଏମିତି ବି କହନ୍ତି ଆପଣଙ୍କୁ ଆମେ ପୂର୍ବରୁ ଦେଖିଛୁ, ଏଠି ଦେଖିଛୁ, ଆପଣଙ୍କର ନମ୍ବର ପାଇଲୁ, ଇଏ କଲୁ। ନା, ଏମିତି ରଙ୍ଗ ନମ୍ବର ଅଛି ବୋଲି ମୁଁ କାଟିଦିଏ, ବେଶୀ ରିସିଭ୍ କରେନି।
ପୁଣି କଲ୍ ଆସିଲା, ଆଉ ଥରେ କଲ୍ ଆସିଲା?
ହଁ, ବହୁତ ଥର ଆସିଲେ, ମୁଁ ରିଜେକ୍ଟ ଲିଷ୍ଟରେ ପକେଇଦିଏ।
ଆପଣ କେବେ ଫୋନ୍ରେ ଗାଳି ଦେଇଛନ୍ତି?
ହଁ, ମୁଁ ଦେଇଛି।
ତ କିଛି ଆପଣ ତ କହିପାରିବେନି ଆଉ ଫୋନ୍ ହଁ, କିନ୍ତୁ ଗାଳି ଦେଇଛନ୍ତି ମ୍ୟାଡ଼ାମ୍, ଆପଣ ଲୋକଙ୍କୁ କିନ୍ତୁ ହଇରାଣ କରୁଛନ୍ତି।
ନାଇଁ, ସେମିତି ତ କହିପାରିବେନି। ହଁ, ବହୁତ ହଇରାଣ।
ତେବେ ଗୋଟିଏ ପଟେ ଚାଇନାର ଜିନିଷ ଆମ ଇଣ୍ଡିଆ ମାର୍କେଟରେ ହୁ ହୁ ହୋଇ ବିକ୍ରି ହେଉଥିଲା ବେଳେ ଟିକେ ଦେଖିଦେବା ଚାଇନା ଆଉ ଭାରତର ବର୍ଡ଼ରରେ କ'ଣ ଚାଲିଛି। ଅବଶ୍ୟ ଅଫିସିଆଲି ଯୁଦ୍ଧ ଘୋଷଣା ହେଇନି, କିନ୍ତୁ ସୈନ୍ୟମାନଙ୍କ ଭିତରେ କେମିତି ଚାଲିଛି ଧସ୍ତାଧସ୍ତି। ଚାଇନା ଭାରତ ଚାଲିଛି, ବର୍ଡ଼ର ଟେନସନ୍ ଚାଲିଛି। ତମେ ଚାଇନିଜ ଜିନିଷ ବ୍ୟବହାର କର ନା ବ୍ୟବହାର କରିବାନି?
ମୋତେ ତ ଚାଇନିଜ୍ ଜିନିଷ ବ୍ୟବହାର କରିବା ଇଣ୍ଟରେଷ୍ଟ ନାହିଁ।
ଫୋନ୍ଟା କାର?
ଏ ତ ସାଉଦିର ଫୋନ୍ ଅଛି, ଚାଇନା ଅଛି, କିନ୍ତୁ ମୋ ଫ୍ରେଣ୍ଡ ମୋତେ ଗିଫ୍ଟ କରିଛି।
ଗିଫ୍ଟ ଜିନିଷ ଛାଡ଼ି ପାରିବନି ନାଇଁ କି?
ନା, ଗିଫ୍ଟ।
ଭାଇ କ'ଣ କହୁଛନ୍ତି, ଚାଇନା ଜିନିଷ ୟୁଜ୍ କରିବା ନା ବର୍ଜନ କରିବା?
ଚାଇନା ବନ୍ଦ କରିଦେବା।
ତ ବନ୍ଦ କଲେ କ'ଣ ହେବ? ଆମେ ଲୋକଙ୍କୁ କେମିତି ବୁଝେଇବା, କ'ଣ କହିକି ବୁଝେଇବା? ଶସ୍ତା ହେଉଛି ଜିନିଷଟା, ଆମ ପାଇଁ ବେଶୀ ମଜବୁତ ବି ହେଉଛି କହି ଲୋକ ୟୁଜ୍ କରୁଛନ୍ତି, ଲୋକ କେମିତି ବୁଝେଇବା ଆମେ?
ଲୋକକୁ ତ କେହି ବୁଝେଇ ପାରିବେନି ନା, ଆଣ୍ଡ୍ରଏଡ଼୍ ସବୁ ଭଲ ଭଲ ଜିନିଷ ଚାଇନା ବାହାର କରୁଛି, ଚାଇନା ଜିନିଷ ହିଁ ମାର୍କେଟରେ ଏବେ ଚାଲିଛି, ତ କେହି ବନ୍ଦ କରିପାରିବେନି ନା ଲୋକକୁ ବୁଝେଇବାକୁ।
ଆମେ କନସିୟସ୍ ହେବା ସହିତ ସରକାର ମଧ୍ୟ ଜାଣିବା ଉଚିତ, ଜିନିଷ ବାହାର କରିବା ଉଚିତ ଯେ ଯେମିତି ଲୋକ ବ୍ୟବହାର ନ କରନ୍ତୁ ଚାଇନା ଜିନିଷ, ନା କ'ଣ? ୟୁଜ୍ କରିବା ନା କରିବାନି ଚାଇନା ଜିନିଷ?
ୟୁଜ୍ କରିବାନି।
ଆପଣଙ୍କ ଫୋନ୍ କେଉଁ ବ୍ରାଣ୍ଡର?
ସ୍ୟାମସଙ୍ଗ।
କେଉଁଠାର?
ଓଡ଼ିଶାର।
ଆପଣ ସିନା ଓଡ଼ିଶା କିଣିଲେ, ସେ ପ୍ରଡ଼କ୍ଟ କେଉଁଠିକାର?
ସେଇଟା ତ ମୁଁ କହିପାରିବିନି।
ହଁ ଭାଇ, ତ ଆପଣ ଭାବୁଛନ୍ତି ଆମେ କନସିୟସ୍ ହେବା ସହିତ ସରକାର ମଧ୍ୟ କନସିୟସ୍ ହେବା ଉଚିତ ଯେ କେମିତି ଚାଇନା ଜିନିଷ ଭିତରକୁ ନ ପଶିବ। ଚାଇନା ହଇରାଣ କରୁଛି ଆମକୁ ବର୍ଡ଼ରରେ, ତ ଚାଇନା ଜିନିଷ ୟୁଜ୍ କରିବା ନା ୟୁଜ୍ କରିବାନି?
କରିବା କଥା ନାହିଁ।
ଆପଣଙ୍କ ଫୋନ୍ଟା କେଉଁ ବ୍ରାଣ୍ଡର? କ'ଣଟା ଚାଇନା ମାଲ? ତ ଫୋପାଡ଼ି ଦିଅନ୍ତୁ, ଫୋପାଡ଼ି ଦିଅନ୍ତୁ। ଏବେ ଲାଗୁନି ଆମେ ଖାଲି ଭେରି ଗୁଡ୍, thank you.
ଫୋନ୍ ଦେବେ ସେତେବେଳକୁ ଫୋପାଡ଼ି ଦେବ।
ଯାଉ ଏତିକି ଝିଅ କହିଲେ ଯେ ଏଇ ଫୋନ୍ଟା ଯେହେତୁ କିଣିଦେଇଛନ୍ତି, ଆଗକୁ ୟୁଜ୍ କରିବେ ନାହିଁ ଚାଇନା ଜିନିଷ। ଠିକ୍ ଅଛି, thank you. ଭାଇ, ଚାଇନା ଯେଉଁ ଟେନସନ୍ ଦେଉଛି ଆମକୁ, ଚାଇନା କହୁଛି ନୂଆ ଆମ ଭାଇନା, ତେବେ ଚାଇନିଜ୍ ଜିନିଷ ୟୁଜ୍ କରିବା ନା କରିବାନି?
ମୋର ତ ଆଦୌ ପସନ୍ଦ ନୁହେଁ ଚାଇନା ଜିନିଷ ୟୁଜ୍ କରିବା।
ଭାଇ ଆପଣ?
ପସନ୍ଦ ନାହିଁ? ଦିଅନ୍ତୁ ଫୋନ୍ଟା, ଛାଟି ଫୋପାଡ଼ି ଦେବା। ଏଇଟା କାହାର?
ଏଇଟା ସାମସଙ୍ଗ।
ଚାଇନାର?
Micromax, no China.
No China ନାହିଁ, ଭାରତର। ବନ୍ଦେ ମାତରମ୍। ଭାଇ, ଆପଣଙ୍କର?
ମୋ ଚାଇନା ନାହିଁ, ଏଇଟା ସାମସଙ୍ଗ।
ସାମସଙ୍ଗଟା ଚାଇନିଜ୍ ମାଲ ନୁହଁ କି? କୋଉଠିକା ଜିନିଷଟା? କୋଉଠି ସେ କୁହନ୍ତୁ।
ଏଇଟା ଓଡ଼ିଶା ମାଲ ସାମସଙ୍ଗ।
ଦେଖନ୍ତୁ, ଯେହେତୁ ଭାଇଟା ଓଡ଼ିଶା କିଣିଲେ, ତେଣୁ ଏଇଟା ଓଡ଼ିଶା ମାଲ ହେଇଗଲା।
ଏ ଯେଉଁ ଇଣ୍ଡିଆ କା ମାଲ।
ହଉ ଭାଇ, ଚେଷ୍ଟା କରନ୍ତୁ ଟିକେ ଆଭଏଡ଼ କରିବା। ଆମେ କନସିୟସ୍ ସବୁ କନସିୟସ୍ ହେବେ ନା?
ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି।
हाँ, बढ़िया। चाइना वाले जो है हमको टेंशन दे रहे हैं बॉर्डर पे, चाइना वाले।
हाँ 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 हाँ।
हाँ जी, आप क्या क्या है, तो हमको चाइनीज सामान यूज़ करना चाहिए कि नहीं?
नहीं, बिल्कुल यूज़ करना चाहिए, अवॉइड करना चाहिए, जितना अवॉइड कर सकते हो उतना अवॉइड करना चाहिए।
तोड़ ताड़ देंगे सामान सब चाइना वालों का।
बिल्कुल।
आपका फ़ोन क्या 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 ब्रांड का है?
मेरा तो मोटो है।
चाइना का है कि बाहर का है?
नहीं, ये बाहर का।
चाइना का नहीं है तो चलिए फिर आपका फ़ोन रखिए अपने पास, ठीक है, thank you.
ना। हाँ, ठीक है।
China use करना କରିବାନି?
ନା।
କରିବାନି। ଆପଣ ଫୋନ୍ଟା କେଉଁ ବ୍ରାଣ୍ଡର?
ମୁଁ ଫୋନ୍ ନାହିଁ।
नहीं phone? Very good. Madam, Chinese use କରନା କରିବାନି?
ନା।
ଗର୍ବରେ କୁହନ୍ତୁ, ଚାଇନା ଜିନିଷ ୟୁଜ୍ କରିବା ନାହିଁ।
ନା। ଚାଇନିଜ ୟୁଜ୍ କରିବାନି।
ଆପଣ ଫୋନ୍ ଅଛି?
ନା।
ନାଇଁ ତ। ଚାଇନାରେ ବହୁତ ଟେନସନ୍ ଚାଲିଛି, ଇଣ୍ଡିଆ ଚାଇନା, ତ ଚାଇନିଜ ଜିନିଷ ୟୁଜ୍ କରନା କରିବାନି ଚାଇନିଜ ଜିନିଷ?
ୟୁଜ୍ ତ ହେଉଛି, ଆଉ କ'ଣ କରାଯାଇପାରେ?
ତ ଆମେ ଧୀରେ ଧୀରେ ବନ୍ଦ କରିବା ନା?
ନା, ସେଇଟା କେମିତି ହବ? ମାନେ କେତେ ଚାଇନିଜ୍ ଜିନିଷ, କେତେ ଗୁଡ଼ିଏ ବହୁତ ଗୁଡ଼ିଏ ମାନେ ଦରକାରୀ ମାନେ ରହୁଛି, ତ ସେଇଟା କେମିତି ବନ୍ଦ କରିବେ?
ଧୀରେ ଧୀରେ ବନ୍ଦ କରିବା ହେବନି? ଆମ ଦେଶ ସହ ତିଆରି କରିବା।
ଯଦି ହେଇପାରିବ ତାହେଲେ ବନ୍ଦ।
ଆଉ ଆପଣଙ୍କ ଫୋନ୍ଟା କେଉଁ ବ୍ରାଣ୍ଡର?
ଫୋନ୍ ଆଣିନି।
ହଉ, ଠିକ୍ ଅଛି। ଚାଇନାରେ ଟେନସନ୍ ଦେଉଛନ୍ତି, ଚାଲିଛି ସୈନ୍ୟ ଝମଲା ଚାଲିଛି, ତ ଚାଇନିଜ ଜିନିଷ ୟୁଜ୍ କରିବା ନା କରିବାନି?
ଜମାରୁ କରିବା ଦରକାର ନାହିଁ।
କରିବାନି?
ନା।
ଚାଇନିଜ ଜିନିଷ ପପଟି ଭାଙ୍ଗିଦେବା?
ଆଜ୍ଞା, ମୋବାଇଲଟା
ଦିଅ ଫୋନ୍ଟା ଦିଅ, ଭାଙ୍ଗିଦେବା। ଲୋ ମାଲୋ।
ତା ବୋଲି ମୋ ଫୋନ୍ ଭାଙ୍ଗିବେ ନା କଣ ଆପଣ?
ଏଇ ଷ୍ଟାର୍ଟ ମୁଁ ଏଇଠୁ ଆରମ୍ଭ କରିବା, ଏଇଠୁ ଗୋଟେ କ୍ରାନ୍ତି ଆସିବ ଯେ ସବୁ ନିଜ ନିଜର ଜିନିଷ ଫୋପାଡ଼ି ଦେବେ ଚାଇନିଜ ଜିନିଷ ସବୁ। କ'ଣ କହୁଛ ତମେ? ଆରମ୍ଭ କର। ଇଏ ହେଉଛି ସେଇ ଝିଅ, ଆମ ଦେଶର ଗର୍ବ ଗୌରବ, ପ୍ରଥମ ନିଜ ଚାଇନିଜ ଜିନିଷ
ତାହେଲେ ମୋ ଫୋନ୍ ଭାଙ୍ଗିଦେଲେ ଆପଣ ମୋତେ ଟଙ୍କା ଦେବେ ତ ମୁଁ ଆଉ ଗୋଟେ ଫୋନ୍ କିଣିଦେବି।
ମା, ଦେଶପ୍ରେମ ଆଗରେ ଇଏ କ'ଣ ଫୋନ୍? ମା, ଦେଶପ୍ରେମଟା ବଡ଼ ନା ଫୋନ୍ଟା ବଡ଼? କ'ଣ କହୁଛ? ଦେଶପ୍ରେମ ବଡ଼, ଫୋନ୍ଟା ବଡ଼। ଚାଇନିଜ ଜିନିଷ ୟୁଜ୍ କର ନା କରିବାନି?
ଚାଇନିଜ ତ କିଛି ଲୋକ ତ ଚାହୁଁନ୍ତି କରିବା ପାଇଁ, କିଛି ଲୋକ ତ 50-50 ଅଛି ସମସ୍ତଙ୍କର ମତ ସେଥିରେ।
ତ ଆପଣଙ୍କ ଇଚ୍ଛା କ'ଣ ଅଛି?
ହଁ, କରନ୍ତୁ।
କିଛି କିଛି କରନ୍ତୁ,
ଆମକୁ ଅସୁବିଧା ଆଉ ହଇରାଣ କରୁଛନ୍ତି ମାନେ ସେମିତି ନାହିଁ ଯେ ଆମେ ତାଙ୍କୁ ଛାଡ଼ିଦେବା କି ତାଙ୍କ ଜିନିଷଟାକୁ ଆମେ ପ୍ରଡ଼କ୍ଟଟାକୁ ୟୁଜ୍ କରିବାନି, ସେ କଥା ନାହିଁ।
ତାଙ୍କୁ ଟିକେ ବୁଝିବା ଭଲରେ ଯେ ଆମ ସହିତ ଝମଲା କରନା। ମ୍ୟାଡ଼ାମ୍, ଆପଣଙ୍କ ୟୁଜ୍ କର ନା କରିବାନି?
ହଁ। ହଁ, କରିବା।
ଆପଣଙ୍କ ଫୋନ୍ଟା କ'ଣ ଚାଇନାର କି?
ନାଇଁ।
ଆଉ ସେଥିପାଇଁ ମ୍ୟାଡ଼ାମ୍ କୋଶ୍ଚିନ୍ କରିବା। ହଉ ମ୍ୟାଡ଼ାମ୍, ଆସନ୍ତୁ। ଏଇଟା 500, ଏଇଟା ଖାସ୍ କରିକି ବର୍ଷା ଋତୁ ପାଇଁ ବୋଧେ।
500। ବର୍ଷା।
ଆଚ୍ଛା, ଏଇସବୁ ମାଲ ଚାଇନାରୁ ଆସୁଛି,
ଚାଇନା ପସନ୍ଦ ଅଛି ଚାଇନାଙ୍କର, ପିଲା ପିନ୍ଧୁଛନ୍ତି, ସେମାନେ ତ ଡାଇରେକ୍ଟ ମାଗୁଛନ୍ତି ଆମକୁ ଯେ ସେଇ ଜିନିଷଟା ଆମର ଦରକାର।
କାହିଁକିନା ଚାଇନା ଜିନିଷ କ'ଣ ହେଉଛି, ଟିକେ ମଜବୁତ ରହୁଛି, ଶସ୍ତା ବି ରହୁଛି।
ମଜବୁତ, ଶସ୍ତା ବି ରହୁଛି, ରେଞ୍ଜଫୁଲ୍ ଜିନିଷ ହେଇଯାଉଛି,
ଏଇ ଜିନିଷ ଆମ ଦେଶ, ଆମ ଦେଶରେ କିନ୍ତୁ ଏ ଜିନିଷ ବହୁତ କଷ୍ଟ ହେଇଯାଉଛି, ନାଇଁ କି?
କଷ୍ଟ ହେଇଯାଉଛି।
ଆଚ୍ଛା, ତମେ ଚାଇନା କିଛି ୟୁଜ୍ କରୁଛ?
ଓଡ଼ିଶା ହଁ, ସେମିତି ତ ୟୁଜ୍ ନ କରେ।
କ'ଣ ୟୁଜ୍ କରୁଛ? ତମ ଫୋନ୍, ତମ ଫୋନ୍ ଅଛି ସାମସଙ୍ଗ ନୁହଁ?
ମୋ ଫୋନ୍ ସାମସଙ୍ଗ, ଚାଇନା ନୁହଁ।
ସାମସଙ୍ଗ କେଉଁ କମ୍ପାନୀ?
Samsung A5 Galaxy.
ସେଟା କେଉଁଠିକାର? ଚାଇନାର ନୁହଁ?
ଚାଇନା ତ ଆଗରୁ ତ ଚାଲିଥିଲା, ସବୁ ତ ଚାଇନାରେ ଆସୁଛି ନା। ଚାଇନାରେ ସବୁ ତ ଆଗେ ମୋବାଇଲ ଚାଇନା ବାହାର କରିଥିଲା ନା, ଥୋଡ଼ି ନା ଓଡ଼ିଶା ଆମର ବାହାର କରିଥିଲା କି?